29 ତାରିଖରେ ରାଜ୍ୟକୁ ପୁଣି ଏକ ପଶ୍ଚିମା ଝଡ଼ ସମ୍ଭାବନା। ଆସନ୍ତା 30 ତାରିଖରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି 31 ତାରିଖ ପାଇଁ ଉପକୂଳ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହାସହ ଚାଷୀମାନଙ୍କୁ ବି ସତର୍କ କରାଇଛି ବିଭାଗ। 24 ଘଣ୍ଟାରେ ଯାଜପୁରର କୋରେଇରେ ସର୍ବାଧିକ 68 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ସ୍ଥିତିରେ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏଁ ଦିନରେ ତାତି ରହିବା ସହ ଅପରାହ୍ନରେ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସେହିଭଳି ଝଡ଼ ବର୍ଷା ନେଇ ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଢେଙ୍କାନାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ପବନ ହୋଇଛି। ଏତେ ଝଡ଼ ତୋଫାନ ହୋଇଥିଲା ଯେ କିଛି ସ୍ଥାନରେ ଡାଳପତ୍ର ବି ଭାଙ୍ଗିଯାଇଛି।
ରହିଛି, ତାର ପ୍ରଭାବରେ ଗତ କିଛି ଦିନ ଧରି ଲଗାତାର ଭାବେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଅନୁଭୂତ ହେଉଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ଯାଜପୁର କୋରେଇରେ ସର୍ବାଧିକ ବର୍ଷା 68 ମିଲିମିଟର ରେକର୍ଡ କରାଯାଏ, ଯାହାକି ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ସେପରି କେଉଁଝର ହାଟଡିହରେ 58.1 ମିଲିମିଟର, ବୌଦ୍ଧ କଣ୍ଟାମାଳରେ 44.4, ଆହୁରି ମଧ୍ୟ କେତେକ ସ୍ଥାନ ରାଜ୍ୟରେ ବର୍ଷା ଅନୁଭୂତ ହୋଇଛି। ଆଗାମୀ 24 ଘଣ୍ଟାରେ ଆମେ ଯଦି ଦେଖିବା, ପାଖାପାଖି 10 ଜିଲ୍ଲାକୁ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ 40ରୁ 50 କିଲୋମିଟର ପାଇଁ ପାଖାପାଖି 10 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯେଉଁ ରହୁଛି ଖାସ କରିକି ଆମର ଉପକୂଳ ଓଡ଼ିଶାରେ, ଉତ୍ତର ଉପକୂଳ ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଦକ୍ଷିଣରେ ଯଦି ଦେଖିବା ଗଞ୍ଜାମ, ଗଜପତି, ଏଇ ଯେଉଁ ରହୁଛି 8ଟି ଜିଲ୍ଲାରେ ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ମୟୂରଭଞ୍ଜ, ଢେଙ୍କାନାଳରେ ମଧ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଅବଶିଷ୍ଟ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ 30 ତାରିଖ ଠାରୁ ପୁଣି ଆଉ ଗୋଟେ ଫ୍ରେଶ୍ ସ୍ପେଲ୍ ଷ୍ଟାର୍ଟ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ।